ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ରାସ୍ତା ନ ଛାଡ଼ିଲେ ହାରି ଫେରି ଯାଉଛି।
ଏ ରହ ବା ପୁଅ।
ରାସ୍ତା ଛାଡ଼ି ଦିଅ ସାନ୍ତେ,
ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ମୋ ନାମ ଗଣିଆ ହାଡ଼ି, ପାହାନ୍ତାରୁ ଉଠି। ଆଜ୍ଞା।
ଆରେ କଣ ହେଲା?
ଏ ବାଡ଼ି ସେ ବାଡ଼ି ବୁଲି ଝାଡୁ ଦଉଛି।
ହଁ। ଭଲ କରୁଛୁ, ଆଉ କଣ ହେଲା?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ। କଲିକତାକୁ ମୁଁ ଗଲି, ଚାକିରି ଖଣ୍ଡେ। ଆଜ୍ଞା।
ଆରେ କହୁନୁ।
ଏବେ ଗ୍ରାମ ନୌକର ଛାଡ଼ି ଦେଇଛି।
ହଁ। କଣ କହୁଛୁ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ। ଘରେ ମୋ 16 ବୟସୀ, ଗୁମାନରେ ଥିବ। ଆଜ୍ଞା।
କଣ ହେଲା?
ତା କଥା କହିଲେ ମତେ ଲାଜ ମାଡୁଛି।
କାହିଁକି ରେ ପୁଅ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ। ଚତୁରୀ ଭାରି ଯା ମୋର ଦିଅ ଝାଡୁ। ଆଜ୍ଞା।
ଆରେ କହୁନୁ।
ମାର ଖାଇ ପିଠି ମୋର ବିଣ୍ଡି ପଡ଼ିଛି।
ହଁ। ଭଲ ହେଇଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ।
ଆରେ ଗଣିଆ।
ଆଜ୍ଞା।
ତୁ କଣ ଟଳୁଛୁ?
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ମଦ ପଡିବୁ ପଡିବୁ।
ଢୁକୁଣି ମାରୁନା।
ଏ ଏ ପୁଅ, ଆରେ ଆମର ଠାକୁର ଏଠି ଅଛନ୍ତି, ତୁ ତ ସିଧା ଆସୁଥିଲୁ, ଏଇ ପାଖରୁ କୋଉଠି କିଣିକି ଆଣିଲୁ ହେରିକିରେ? ଏ ଥୁଆ। ହଉ ଛାଡେ, ଆଉ ଆସିଲାଣି ତ ଜାଣିନୁ ତୁ।
ନାଇଁ।
ପିଲା ଲୋକ।
ହଁ।
ଆରେ ପୁଅ।
ଆଜ୍ଞା।
ଆରେ ଆମ ଗାଁ ସେବା ତ ଏବେ 4 ମାସ ହେଲା କରିଛୁ।
ହଁ।
ବୁଝିଲୁ କି?
ଆଜ୍ଞା।
ଆରେ ତୋ ଝିଅ ପୁଅ କେତୁଟା ତ ଆମେ ଜାଣିନୁ।
ମୋର ଆଜ୍ଞା ଗୋଟେ ହେଲେ ଝିଅ।
ଗୋଟେ ଝିଅ?
ଆଜ୍ଞା।
ଆରେ ତୁ ତ ରହୁନୁ।
ହଁ।
କେତେବେଳେ ପଳଉଛୁ ବାଲୁଗାଁ, କେତେବେଳେ କେଶପୁର ପଳଉଛୁ।
ହଁ।
ଆମେ କାହାକୁ ଡାକିବୁ? ଝିଅକୁ ତ ନାଁ ଧରିକି ଟିକେ ଡାକିବୁ ନା?
ହଁ।
ତା ନାଁ ଟିକେ କହିବୁ?
ତା ନାଁଟା? ହଁ, ତାହେଲେ କହୁଛି ଶୁଣ। ଝିଅର ନାମଟି ମଲି, ଗାଁ ସାରା ବୁଲି।
କଣ ବଡ କଥାଟା କହିଦେଲୁ ଆଉ? ଆରେ ଗାଁ ଝିଅଟା ଗାଁରେ ବୁଲିଲା, ଯାଇକି ତ ବାଲୁଗାଁରେ ବୁଲୁନି ନା?
ନାଇଁ ଆଜ୍ଞା, ତାର କଣ ଆଉ ଦୋଷ ଅଛି।
କଣ କିରେ? କହିଲୁ।
ଏ ସୁନ୍ଦର ଟୋକାଙ୍କୁ ଦେଖି।
କଣ କହିଲୁ?
ଏ ଯୋଉ ସୁନ୍ଦର ଟୋକାଙ୍କୁ ଦେଖି ଆଖି ମାରୁଛି, ରାସ୍ତା ଛାଡି ଦିଅ ଶାନ୍ତେ।
ମିଛ କହୁଛୁ। ହାଡି ଯାଉଛି, ରାସ୍ତା ଛାଡି ଦିଅ ଶାନ୍ତେ।
ଏତେ କହିଲା ଚଳିଲା ସଭାରେ।
ଦ୍ୱିଜ ଲୋକନାଥ ଗୀତେ ପଦ ଯୋଡୁଛି, ରାସ୍ତା ଛାଡି ଦିଅ ଶାନ୍ତେ। ହାଡି ଯାଉଛି, ରାସ୍ତା ଛାଡି ଦିଅ ଶାନ୍ତେ।
ଆଜ୍ଞା ଜୟ ଆଜ୍ଞା।
ହଁ ହଁ, ରାମେଶ୍ୱର ତୋର ମଙ୍ଗଳ କରନ୍ତୁ ରେ ପୁଅ।
ଆଜ୍ଞା, କଣ ପାଇଁ ଡକଲେ ଆଜ୍ଞା?
ଆରେ ଗଣିଆ, ଆରେ ଆଜି ଆମ ଗ୍ରାମକୁ ରାମେଶ୍ୱର ଆସିଛନ୍ତି।
ଆଜ୍ଞା। କିଏ?
ରାମେଶ୍ୱର।
ରାମେଶ୍ୱର ବାବା ହେ।
ହଁ ହଁ ହଁ, ତାଙ୍କ
କାଇଁ ଏତେ ଭକ୍ତି ମୋ ପାଖେ ନାଇଁ।
ଆରେ ହଁ ଉଛୁଳୁଛି। ଏ ଆରେ ତାଙ୍କର ନୀତି ନିୟମ ଯାହା ଅଛି ଆମେ ତ ମାନିବାକୁ ବାଧ୍ୟ।
ହଁ ହଁ, ନିଶ୍ଚିତ।
ପୂଜାପୂଜି ସଇଲାଣି, ଦଣ୍ଡ ଖେଳ ସଇଲାଣି, ବାଟ ଭଗତ ଏଇନେ କହିଲେ ଏଇ ତମ ଗାଁ ହାଡ଼ିକି ଡାକ, ଏଇ ଜାଗାଟାକୁ ଟିକେ ପରିଷ୍କାର କରିଦିଅ।
ହଁ ହଁ ହଁ, ସାଙ୍ଗେ
ଆରେ ସେଠି କଣ ପାସ୍?
ଆଉ କଣ ଆଉ କହିଲ ଯେ ବାଟ ହଦା କହିଲେ ଦେଖି ପରିଷ୍କାର କରିଦେଲେ ଆରମ୍ଭ ହବ ବୋଲି, ଆଉ ମୁଁ କାଇଁ ପରିଷ୍କାର କରୁଥିଲି।
ଆରେ ସେ ଆରେ ତୁ ଫେଣ୍ଟା ହେଲା ରେ। ଆରେ ମୁଁ ତତେ ପରିସ୍ରା କହିଲି?
ଆଇ ଶୁଭୁନି ବୋଲି ଇଏ ନଗେଇ ଯାଇଛି।
ଆରେ ସେଟା କାହାଡ଼ରେ କାନରୁ।
ନାଇଁ, ଶୁଭିବନି ଆଉ, ଆଉ ଶୁଭିବନି କାନକୁ।
ଆରେ ପରିଷ୍କାର ମାନେ ଜାଗାଟାକୁ ସଫା କରିଦିଏ, ଶିବ ପାର୍ବତୀ ଆସିବେ ଏଠି ଦଣ୍ଡ ନୃତ୍ୟ।
ବଦମାସିଆ ଲୋକ। ଆରେ ମୁଁ କୁଲି କଥା ରହିବି, କେତେ ବଡ ଲୋକ ହେଲାଣି, ଏଇଠି ତମେ ଆସି ସଫା କରିବି।
ହରେ ପୁଅ, ଆଗରୁ ତୋ ବାପା କରୁଥିଲେ, ତୋ ବଡ ଭାଇ କରୁଥିଲେ, ସିଏ ଗଲେଣି, ତୁ ଏବେ କରୁଛୁ, ତୁ ପରେ ଆଉ କିଏ କରିବ?
ହଁ ହଁ, ହଁ,
ତୁ କହିବୁ ନା ଆଉ।
ମୋ ଉପରେ ଆଉ କିଏ କରିବ ହେଲେ ମୁଁ କେମିତି କହିବି?
ତୁ କହିବୁ ନା ଆଉ କିଏ କହିବ?
କିଏ କରୁଥିଲା? ଏ ହଁ, ମନେ ପଇଲା ହେ।
କଣ
ହଁ, ମୋ ଭାର୍ଯ୍ୟା କରୁଥିଲା।
ତୋ ସ୍ତ୍ରୀ
ହଁ ହଁ, ମୁଁ ନଥିଲି ତ ସିଏ କରୁଥିଲା ଆଉ।
ଆଁ
ହଁ ହଁ, ସେଇଟା ଆଖରେ ସତରେ ମାରିଦେଲୁ ଗୋଟେ।
ଏ କଣ ଭାଷା
ହଁ ହେ, ଆ ମତେ ତ କହିଲ କିଏ କରୁଥିଲା, ମୁଁ ତ କହିଲି ମୋ ଭାର୍ଯ୍ୟା କରୁଥିଲା ବୋଲି। ଡାକିବା ଦାୟିତ୍ୱ ଆପଣଙ୍କର, ଆଉ ମୁଁ ଡାକିବି ମୋ ପିଠିରେ ପୁଅ ଭଳିଆ ମାରି ପକେଇବା ଆଜ୍ଞା, ଆକେରେ ମାରି ପକେଇବା।
ବାଡଉଛି? ଆଁ ଆରେ ଶୁଣ, ଆଜି ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି, କିଛି ହବନି, ତୁ ଡାକେ, ଯାହା ହବ ସକାଳେ ବୁଝିବା।
ହଁ, ରହିବେ ତ ଗ୍ରାମବାସୀ ପଛରେ, ତାହେଲେ ମୁଁ ଡାକିଲି।
ସମ୍ପୂର୍ଣ୍ଣ ଡାକେ। ହଁ, ମାର ଡାକେ ମାରୁଣି କି ମାର, ଡାକେ ମାରୁଣି କି ମାର, ଘରୁ ତୁ ବାହାରି ପାରୁନାହୁଁ କି ମାର, ଡାକେ ମାରୁଣି କି ମାର।
ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ।
ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ, ଦାଣ୍ଡରୁ ଅଳିଆ କାଢି ନବୁଟି ମାର, ଡାକେ ମାରୁଣି କି ମାର। ପ୍ରଭୁ ରାମେଶ୍ୱର ବିଜେ କରିଛନ୍ତି ପ୍ରଭୁ।
ଅଲା ଏ ଚମ୍ପା।
କିଏ ଡାକୁଛ ରାତିରେ ରାତିରେ କିଏ ଡାକୁଛ ଏତେ ରାତିରେ? ପ୍ରାଣକାନ୍ତ ମୋ ପ୍ରାଣକାନ୍ତ, ପ୍ରାଣକାନ୍ତ ମୋ ନାହାନ୍ତି ଘରେ। ଚାକିରି କରିବେ ବୋଲି ବିଦେଶକୁ ଗଲେ ଚାଲି, ଚାକିରି କରିବେ ବୋଲି ବିଦେଶକୁ ଗଲେ, ନେଲେ ନାହିଁ ସେ, ନେଲେ ନାହିଁ, ନେଲେ ନାହିଁ ସେ ତାଙ୍କ ସାଥିରେ। ସହଜେ ନବ ତରୁଣୀ ଜାତିରେ ମୁଁ ହାରିଆଣି, ସହଜେ ନବ ତରୁଣୀ ଜାତିରେ ମୁଁ ଭୟ ଲାଗୁଛି, ଡର ଲାଗୁଛି, ଭୟ ଲାଗୁଛି ଶୁଇ ଛାତିରେ। ମୋ କରମ ବଳହୀନ କୋଳରେ ନାହିଁ ନନ୍ଦନ, ମୋ କରମ ବଳହୀନ କୋଳରେ ନାହିଁ ନନ୍ଦନ, ମୋ ପରି ନାହାନ୍ତି ନାରୀ କିଛି ରେ। ରାତିରେ କିଏ ଡାକୁଛ ଏତେ ରାତିରେ? ହର ପାଦେ କରେ ଧ୍ୟାନ ଆସନ୍ତୁ ମାରିବ ଧନ, ହର ପାଦେ କରେ ଧ୍ୟାନ ଆସନ୍ତୁ ମାରିବ, କହଇ ଭୁବନାନନ୍ଦ କିଏ ଡାକୁଛ ଏତେ ରାତିରେ? ମୁଁ ଏଇଠି ଅଳି କହୁଛି ଗୋ ସାମନ୍ତେ,
ଗାଦୀଶ୍ୱର ତୋର ମଙ୍ଗଳ କରନ୍ତୁ ଲୋ ଝିଅ।
ମତେ କିଟା ପାଇଁ ଡକେଇଲେ ସାମନ୍ତେ?
ଆଲୋ ଝିଅ, ତତେ ତ ଚିହ୍ନି ହଉନି, କଣ ନାକେ ଓଢାଣି ପକେଇଛୁ? ଆଲୋ ଝିଅ, ତୁ ଏଇ ଗଣିଆ ସ୍ତ୍ରୀ କି?
ହଁ ସାମନ୍ତେ, ମୁଁ ସେଇ ଗଣିଆ ସ୍ତ୍ରୀ।
ଆଲୋ ଝିଅ, ମୁଁ କାହିଁ ଡାକିବି?
ଆଉ ସାମନ୍ତେ କିଏ?
ଗଣିଆ।
କଣ କହିଲେ ସାମନ୍ତେ? ସେ ବାଡ଼ିଖିଆ ଜଗଣିକି ଆସିବି ସାମନ୍ତେ, ମତେ ଦେଖେଇଦେଲ ଆଜି ତାରି ଦିନ ମୁଁ ମୋର ଦିନ, ଆଜି ଛାଡ଼ିବିନି ସେ ବାଡ଼ିକୁ।
ଆରେ ଏଇଟା ତ ସେ ତୋ ପାଖେ ଚଳୁଛି କି ତୁ କଣ ଆସୁ ଆସୁ ଏମିତି ହେଲାଣି? ଗଣିଆ, ଗଣିଆ ରେ, ଅରେ କଣ? ହଁ,
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲାନୁ।
କିଏ ମୁଁ?
ଆଉ କିଏ? ଆଉ ଗୌଡ଼ ଭଳିଆ ଛୁଆଟା, ବଢିଆ ବଢିଆ।
ଗୌଡ଼ ଭଳିଆ ମୁଁ ଡାକୁଛି?
ଆଉ କିଏ?
ଆରେ ତୋ ସ୍ତ୍ରୀ କି ପରା ଡକେଇଥିଲୁ?
ମୋ ସ୍ତ୍ରୀ?
ହଁ ହଁ, ଇଆଡେ।
ଇଏ ନାହିଁ, ଇଏ ନାହିଁ, ଏଇଟା ସାନ ମାଇ ପିଲାଟା। ଆଉ ମୁଁ ତ ବଡ ମାଇ ପିଲା ଡାକିଲି, ଇଏ ପଳେଇଲାଣି। ଆଉ ଇଏ ପୁରା ମାଝି କରିଦେବା ଆଗରେ ସିଧା ତଣ୍ଟି ରଖିଦବ।
ତୁ ଏବେ ଯୋଡେଇକି ଆଇଛୁ।
ହଁ, ଯୁଡେ ଆର ଆଗରେ କିଛି ନାହିଁ, ତାର ହେଲେ ଗୋଟେ ବୋଲି ଝିଅ ଆଗରେ କିଛି ନାହିଁ।
ଓ, ତୁ ଯୋଉ ଝିଅଟା ଅଛି 8 ସ୍କୁଲରେ, ୟାର କିଛି ନାହିଁ।
ହଁ, ତାର ତାକୁ ଏବେ ନୂଆ ହେଇଛି।
ସେ ପଢୁଥିଲା ତ।
ହଁ ଆଜ୍ଞା,
ଆରେ ପୁଅ, ହଉ, ଯିଏ ତ ଆସିଲାଣି ନା, ତାକୁ କହୁନୁ ଟିକେ ଜାଗାଟା ପରିଷ୍କାର କରିଦବା।
ଇଏ କରିବ କି ମତେ ମାରିବ ତା କିଛି ଠିକ ନାହିଁ।
ନାଇଁ ନାଇଁ, ଲାଗିନି କର। ହଁ।
ଷ୍ଟେସନ ବଜାର ଝୁଅଟି ବୋଲେ ହୁଟି আমার।
ଅରେ ବାହାରି ପଡା, ମୋ ନାକ ପଟେ ବସ ଯାଉଛି।
କଣ ହେଲା? ଆମକୁ ବାଇପାସରେ ପିଆଜ ଟୋକ କୋଉଠି ଅଛି କି?
କାହିଁକି?
ଆ ନାକ ବାଟେ କଣ ବସରା ଯିବା ଆସିବା ହେଲାଣି।
ବସ।
ହଁ, କହୁଛି ମୋ ନାକ ବାଟେ ବସ।
ଆରେ ବାହାରି ପଡା, ବସ ନୁହଁ ବୟସ।
କାହିଁ ଗାଲୁଆ କଥା କହୁଛୁ, ବାହାରେ ବାହାରେ ଖାଉଛୁ କହିଲୁ।
ବୟସ ନାକ ବାଟେ ଯାଉଛି କାଇଁ?